ତାପରେ ଆକୁ ଛୁରୀରେ ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ କରି କାଟି ଦେଇକି ତାପରେ ଲୁଣ ହଳଦୀ ପାଣିରେ ଫୁଟେଇବା। ଭଣ୍ଡାକୁ ଭଲ ଭାବରେ କାଟି ଦେଇଛି। କାଟି ଦେଇକି ତାକୁ ଖଡ଼କାରେ ପକାଇଦେବା। ଖଡ଼କାରେ ପକାଇକି ତାକୁ ପାଣି ଟିକେ ଦେଇଦେବା ସିଝିବା ପାଇଁ। ସିଝିବା ପାଇଁ ଟିକେ ପାଣି ଦେଇଦେବା, ଅଳ୍ପ ମାତ୍ରାରେ ପାଣି ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ଲୁଣ ପକାଇ ଦେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା 2-3 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ବଏଲ୍ ହେଇଗଲାଣି। ଆକୁ ଗୋଟେ ଜାଳିକି କାଢ଼ିଦେବା। ଆକୁ ଗୋଟେ ଜାଳିକୁ କାଢ଼ିଦେବା ଏମିତି। ମଞ୍ଜାକୁ ବଏଲ୍ କରିକି ସିଝେଇ ଦେଇଥିଲେ। ତେଲ ପକାଇକି ତାପରେ ଲଙ୍କା ପକାଇବା, ଜିରା, ପଞ୍ଚ ଫୁଟଣ ଟିକେ ଦେଲେ ଭଲ ବାସ୍ନା ଆସେ। ପଞ୍ଚ ଫୁଟଣ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେବା। ଟିକେ ହଳଦୀ ଗୁଣ୍ଡ ପକାଇବା। ମଞ୍ଜାରେ ମଟର ଆଳୁକୁ ସିଝେଇ ଦେଇଥିଲି, ମଟର ଆଳୁ ପକାଇବା। ମଟର ଆଳୁ ପକାଇକି ଭଣ୍ଡା ତରକାରୀ କରିବା, କଦଳୀ ଫୁଲର। ତାପରେ ରସୁଣ ଅଦା ଛେଚା ପକାଇବା। ଛେଚିକି ପକାଇଲେ ତା'ର ସ୍ୱାଦ ଟିକେ ଅଲଗା ଆସେ, ଟେଷ୍ଟ ବି ଭଲ ଆସେ। ତାପରେ ରସୁଣ ଅଦା ହେଇଗଲାଣି, କାଟିକି ରଖିଥିବା ଟମାଟୋକୁ ଦେଇଦେବା। କାଟିକି ମିର୍ଚି ପାଉଡ଼ର ପକାଇଦେବା। ଫ୍ଲେଭର୍ ପାଇଁ ଚିକେନ୍ ମସଲା ଟିକେ ପକାଇଦେବା। ମସଲା ଭଲସେ କଷି ହେଇଗଲାଣି। ତାପରେ ରଖିଥିବା ମଟର ଆଳୁକୁ ଦେଇଦେବା। ତାପରେ ବଏଲ୍ କରିକି ରଖିଥିବା ଭଣ୍ଡାକୁ ଦେଇଦେବା, କଦଳୀ ଭଣ୍ଡା। ତାକୁ ଭଲ ଭାବରେ ଗୋଳାଇ ଦେବା। ସାଙ୍ଗମାନେ, ଦେଖନ୍ତୁ, ରେଡ଼ି ହେଇଗଲା କଦଳୀ ଭଣ୍ଡାର ଗ୍ରେଭି ରେସିପି। ଘାଣ୍ଟ ଟାଇପ୍ର ବନେଇ ଦେଇଛି ଆଉ ମଟର ଆଳୁ ପକାଇକି। ଯଦି ଭଲ ଲାଗୁଥାଏ, ତାହେଲେ like, share, comment and subscribe ମଧ୍ୟ କରିଦେବେ, ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।